ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିକ୍ସ ଭେଜିଟେବୁଲ୍ ଭଜା। ଆପଣମାନେ ବହୁତ ସହଜରେ ଓ କମ୍ ସମୟରେ ପଖାଳ ଭାତ, ଗରମ ଭାତ କି ରୁଟି ପରଟା ଯାହା ସହିତ ବି ଖାଇପାରିବେ ଏହି ରେସିପିଟିକୁ। ଆପଣମାନଙ୍କୁ ଯଦି ଭଲ ଲାଗିବ ଏହି ରେସିପିଟି, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ମୁଁ ଏଠି ମିକ୍ସ ଭଜା ପାଇଁ କିଛି ପରିବା ନେଇଛି, ଯେମିତିକି ଫୁଲକୋବି, ଆଳୁ, ମୂଳା, ବିନ୍ସ, ପୋଟଳ। ଆପଣ ଯେକୌଣସି ପରିବା ବି ନେଇପାରିବେ। ମୁଁ ଏଠି ଏଇସବୁ ପରିବା ହିଁ ନେଇଛି, ଦେଖନ୍ତୁ। ଏବେ କ'ଣ କରିବା, ଆମେ ଚୁଲି ଲଗେଇକି କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ପକାଇବା ରିଫାଇନ୍ ତେଲ। ଆପଣ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏ ବିନା ପିଆଜ ରସୁଣରେ କରୁଛି ନା, ସେଥିପାଇଁ ମୁଁ ରିଫାଇନ୍ ତେଲ ବ୍ୟବହାର କରୁଛି। ତାପରେ ଶୁଖିଲା ଲଙ୍କା 3ଟା ଫୁଟେଇକି ଆମର ସୋରିଷ ମୁଁ ଫୁଟେଇଛି। ତାପରେ କାଟିକି ରଖିଥିବା ପରିବାକୁ ପକାଇକି ସେଥିରେ ପକାଇଛି ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକାଇଛି। ତାପରେ ହଳଦୀ ପକାଇଛି, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇକି ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଭଲସେ ଏଠି ମୁଁ ଗୋଳେଇ ନେଉଛି ସବୁ ପରିବା ତକୁ। ଭଲସେ ଗୋଳେଇ ହେଲା ପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଘୋଡ଼ଣୀ କାଢ଼ିବା, ଦେଖିବା ଆମର ପରିବା କେତେ ବାଟ ସିଝିଛି। ଦେଖନ୍ତୁ, ପରିବା ଆମର ଏଠି ହାଲକା ସିଝିଛି। ତାକୁ ପୁଣି ଖୋଲା କରିକି ଭଲସେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଭଲସେ ଭାଜି ହେଇ ଆସିଲାଣି ପରିବା। ଏବେ ପକାଇବା ଜିରା ଗୁଣ୍ଡ, ତାପରେ ପକାଇବା ଲଙ୍କା ଗୁଣ୍ଡ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଭଲସେ ଗୋଳେଇ ନେବା। ଏବେ ଆମର ରେଡ଼ି ହେଇଗଲା ମିକ୍ସ ଭଜା। ଦେଖନ୍ତୁ, ଆମ ମିକ୍ସ ଭଜା ରେଡ଼ି ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।